ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।
ଜୟ ଭୀମ।
30 ଜାନୁଆରୀ।
ଭୁବନେଶ୍ୱର ଚାଲ।
30 ଜାନୁଆରୀ।
ଭୁବନେଶ୍ୱର ଚାଲ।
30 ଜାନୁଆରୀ।
ଭୁବନେଶ୍ୱର ଚାଲ।
ଜୟ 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 ଭୀମ।
ଜୟ ଭୀମ।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଗୋଟେ ବିଷୟ ଆପଣମାନେ ଶୁଣୁଥିବେ, 30 ଜାନୁଆରୀ ଭୁବନେଶ୍ୱର ଚାଲ, 30 ଜାନୁଆରୀ ଭୁବନେଶ୍ୱର ଚାଲ। କେଉଁମାନେ ଯିବେ, ମୁଁ ତାହା ମଧ୍ୟ କହିବି। ତାହା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ଆମେ 30 ଜାନୁଆରୀରେ କାହିଁକି ଭୁବନେଶ୍ୱର ଯିବା। ଖ୍ରୀଷ୍ଟିଆନ ବିରୋଧୀ ତପି ମିଶ୍ର ଜଣେ ମନୁବାଦୀ, ଯିଏକି ସର୍ବଦା ଖ୍ରୀଷ୍ଟିଆନ ମାଇନରିଟି ଏବଂ ବାବା ସାହେବ ଆମ୍ବେଦକରଙ୍କୁ ମାନୁଥିବା ଭୀମ ଆର୍ମିମାନଙ୍କୁ ଆଉ ବାବା ସାହେବ ଆମ୍ବେଦକରଙ୍କୁ ସର୍ବଦା ସେ ଅପମାନ କରି ଆସିଅଛନ୍ତି। ଆଉ ତାକୁ ଆମେ ପାୱାର ଦେଖାଇଦେବା, ST, SC, OBC ମାନଙ୍କର ପାୱାର କ'ଣ ଅଟେ, ତାକତ କ'ଣ ଅଟେ। ଆଜି କିଛି ମନୁବାଦୀ ଲୋକମାନେ କିଛି ଆଦିବାସୀ, ଦଳିତ, ST, SC, OBC ଲୋକମାନଙ୍କୁ ହିନ୍ଦୁ କୁହଇ ଆମ ବିପକ୍ଷରେ ହିଁ ଠିଆ କରୁଛନ୍ତି। ଖ୍ରୀଷ୍ଟିଆନ ବିରୁଦ୍ଧରେ, ମୁସଲିମ ବିରୁଦ୍ଧରେ ମନୁବାଦୀମାନଙ୍କର ଗୋଟିଏ ହିଁ ନାରା ଯେ ହିନ୍ଦୁ ହିନ୍ଦୁ ଭାଇ ଭାଇ, ST, SC, OBC ଏମାନେ ନାହାନ୍ତି। ଗୋଟେ ବିଷୟ ଆପଣ ଜାଣିଥାନ୍ତୁ, ଭାରତ ଦେଶ ଯେଉଁଦିନ ସମ୍ବିଧାନ ବାବା ସାହେବ ଆମ୍ବେଦକର ଦ୍ୱାରା ଲାଗୁ କରାଯାଉଛି, ତାହା ପୂର୍ବେ ST, SC, OBC ଲୋକମାନଙ୍କୁ ଏହି ମନୁବାଦୀର ଲୋକମାନେ ହିଁ ଅତ୍ୟାଚାର କରୁଥିଲେ। ସମ୍ବିଧାନ ଲାଗୁ ହେବା ପରେ ମଧ୍ୟ ଆଜି ମଧ୍ୟ ଅନେକ ଜାଗାରେ ST, SC, OBC ମାନଙ୍କୁ ଅତ୍ୟାଚାର କରାଯାଉଅଛି। ଏହି ପ୍ରକାର ଭାବରେ ଆଜି ମଧ୍ୟ ଅନେକ ST, SC, OBC ଭାଇମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି ଆଉ ମନୁବାଦୀଙ୍କ କଥାରେ ପଡ଼ି ସେମାନେ ଓଲଟା ଭୀମ ଆର୍ମିମାନଙ୍କୁ ବିରୋଧ କରୁଛନ୍ତି। ଭୀମ ଆର୍ମି କିଏ, ମୁଁ ତାହା ଆପଣଙ୍କୁ କହିବି। ବର୍ତ୍ତମାନ ରାଜନୀତି ଚାଲିଛି, ଧର୍ମର ମଧ୍ୟ ରାଜନୀତି ଚାଲିଛି। ଏହି ରାଜନୀତିରେ ମନୁବାଦୀମାନେ ପ୍ରବଳ ମାଇନରିଟିମାନଙ୍କୁ ଅତ୍ୟାଚାର କରିବାରେ ଲାଗିଛନ୍ତି। ରିସେଣ୍ଟ ଆପଣମାନେ ଦେଖିଥିବେ, ଗୋଟେ ପାଷ୍ଟରଙ୍କୁ ଢେଙ୍କାନାଳରେ ଗୋବର ଖୁଆଇବା ପାଇଁ ବାଧ୍ୟ କଲେ, ଜୟ ଶ୍ରୀରାମ କହିବା ପାଇଁ ବାଧ୍ୟ କଲେ। ଅନେକ କେସ୍ ଆମେ ଖ୍ରୀଷ୍ଟିଆନ ବିରୋଧୀମାନେ, ମନୁବାଦୀମାନେ, ବଜରଙ୍ଗ ଦଳମାନେ କି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର, ହଇରାଣ କଲେ। ଇଭେନ୍ ଏହି ପାପି ମିଶ୍ର ଜଣକ, ଯିଏକି ବିଗତ ଦିନ ବହୁତ ମାତ୍ରାରେ ଖ୍ରୀଷ୍ଟିଆନମାନଙ୍କୁ ମାନେ ଅପମାନ କରିବା ପାଇଁ ଚେଷ୍ଟା କରିଛନ୍ତି, ଯୀଶୁଙ୍କୁ ନିନ୍ଦା କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସେ ଜାଣିନଥିଲେ, ଭୀମ ଆର୍ମି ମାନଙ୍କ ପଛରେ ଯଦି ମୁଁ ପଡ଼ିବି, ଆମ୍ବେଦକର ପଛରେ ଯଦି ପଡ଼ିବି, ST, SC, OBCର ଲୋକମାନେ ତାଙ୍କର ପାୱାର ଦେଖେଇବେ। ତେଣୁକରି ଆପଣ ଖ୍ରୀଷ୍ଟିଆନ ହୁଅନ୍ତୁ କି ଆପଣ ମୁସଲିମ ହୁଅନ୍ତୁ କି ଆପଣ ଆଦିବାସୀ ହୁଅନ୍ତୁ, ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମ ମାଇନରିଟି ଲୋକମାନଙ୍କ ପାଇଁ କୌଣସି ରାଜନୀତିର ଲୋକମାନେ ନ ଆସିଲେ ବି ମାଇନରିଟି ଲୋକମାନଙ୍କ ପାଇଁ ଲଢ଼ୁଥିବା ଭୀମ ଆର୍ମିର ଲୋକମାନେ, ଯେଉଁମାନେ କି ବାବା ସାହେବ ଆମ୍ବେଦକରଙ୍କୁ ମାନନ୍ତି, ବାବା ସାହେବ ଆମ୍ବେଦକର ଯିଏ ଆମ ସମସ୍ତ ମାଇନରିଟିମାନଙ୍କ ଉପରେ ଅତ୍ୟାଚାର ହେଉଥିବା ଲୋକମାନଙ୍କ ବିରୁଦ୍ଧରେ ଯିଏକି ମାନେ ଆଇନକୁ ଆଣିଲେ ଦେଶରେ, ଆଉ ଯେଉଁ ସବୁ ଆମମାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା ତାହାକୁ ଏକ ଭୁଲ ବୋଲି ପ୍ରମାଣିତ କରି ବାବା ସାହେବ ଆମ୍ବେଦକର ପାଇଁ କାନୁନ ଆଣିଲେ। ଆମମାନଙ୍କୁ ଅତ୍ୟାଚାର ହେଉଥିଲା ଆଉ ସେଇ ସମସ୍ତ ବିଷୟରେ ଭୀମ ଆର୍ମି ମାନେ ବାବା ସାହେବଙ୍କ ଆଜ୍ଞା ଏବଂ ତାଙ୍କର କର୍ତ୍ତବ୍ୟକୁ ସେମାନେ ପାଳନ କରି ଆଜିକାରକ ସମୟରେ ମାଇନରିଟିମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ସେମାନେ ଆବାଜ ଉଠାନ୍ତି ଆଉ ସେମାନେ କେସ୍ ଲଢ଼ନ୍ତି। ଏହି ପ୍ରକାର ଭାବରେ ଅନେକ ଜାଗାରେ, ଛତିଶଗଡ଼ରେ ହେଉ, ଅନେକ ଜାଗାରେ ଖ୍ରୀଷ୍ଟିଆନମାନଙ୍କ ସପକ୍ଷରେ ଭୀମ ଆର୍ମି ଠିଆ ହୁଅନ୍ତି। ଆଉ ଅନେକ ମୁସଲିମମାନଙ୍କ କେସ୍ରେ ମଧ୍ୟ। କାହିଁକି ଭୀମ ଆର୍ମି ମାନେ ସମସ୍ତଙ୍କୁ ସମାନତାର ଭାରତ ଦେଶରେ ଯେଉଁ ଆଇନ ଅଛି, ସେଇ ଆଇନ ଅନୁସାରେ ହେବା ଦରକାର, ତାହା ଭୀମ ଆର୍ମି ମାନେ ଚାହାନ୍ତି। କିନ୍ତୁ ମନୁବାଦୀମାନେ ତାଙ୍କକୁ ସମ୍ବିଧାନ ମଧ୍ୟ ଦେଖାଯାଏ ନାହିଁ। ସେମାନେ ମାନେ ମନୁସ୍ମୃତି ଅନୁସାରେ ଦେଶ ଚାଲୁ ବୋଲି କୁହନ୍ତି। ଅନେକ ସମୟରେ ମନୁବାଦୀମାନେ ଭାରତ ଦେଶର ସମ୍ବିଧାନ ବଦଳେଇବା ଦରକାର ବୋଲି ମଧ୍ୟ କୁହନ୍ତି ଆଉ ମନୁସ୍ମୃତି ଲାଗୁ ହେବା ଦରକାର ମଧ୍ୟ କୁହନ୍ତି। ଏମାନଙ୍କୁ ଆମେମାନେ ଭାରତର ମୂଳ ନିବାସୀମାନେ, ST, SC, OBC ମାନେ ଆମେ ଜବାବ ଦେବା। ଆମେ ସମସ୍ତେ ଏକ ହେବା ଏବଂ ମନୁବାଦୀ ଚିନ୍ତାଧାରା, ଯିଏକି ମଣିଷ ଭିତରେ ଭେଦଭାବ ସୃଷ୍ଟି କରୁଛି, କାଷ୍ଟ ସିଷ୍ଟମ ଆଣୁଛି, ଜାତି ପ୍ରଥା ଆଣୁଛି ଆଉ ଭେଦଭାବ ଆଣୁଛି, ତାହାଙ୍କୁ ଆମେମାନେ ସାଇଜରେ ଠିକ୍ରେ ସମସ୍ତେ ଜବାବ ଦେବା।
ଆଉ ST, SC, OBCର ଲୋକମାନେ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ବି ଯଦି ସେମାନେ ମୁସଲିମ ହେଉଛନ୍ତି କି ଖ୍ରୀଷ୍ଟିଆନ ହେଉଛନ୍ତି, କ'ଣ ବି ହେଉଛନ୍ତି, ଆମ ବିରୁଦ୍ଧରେ ଓଲଟା କ'ଣ କରାଯାଉଛି? ଏମାନେ ଗୋଟେ ପ୍ରପୋଗାଣ୍ଡା ତିଆରି କରୁଛନ୍ତି, ଦେଖ, ସେମାନେ ଧର୍ମ ପରିବର୍ତ୍ତନ କଲେ, ତମ ଲୋକଙ୍କୁ ଏମିତି କଲେ। ଏମିତି ଆମ ବିରୁଦ୍ଧରେ ହିଁ ଉସ୍କେଇ ଦିଆଯାଉଅଛି। ଆମେ ସମସ୍ତେ ମୂଳ ନିବାସୀ। ମୂଳ ନିବାସୀ ମାନେ ଭାରତର ଲୋକ। ଭାରତର ଲୋକଙ୍କ ପାଇଁ କାନୁନ ଅଛି, ସେମାନେ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଯିବେ। କିନ୍ତୁ ଆଜିକାରର ମନୁବାଦୀମାନେ ସେମାନଙ୍କୁ ଓଲଟା ଭାରତର ଲୋକମାନଙ୍କୁ ହିଁ ଏମାନେ ପ୍ରତାରିତ କରିବାରେ ଲାଗିଛନ୍ତି। ତେଣୁକରି 30 ଜାନୁଆରୀରେ ଆଉ ପାପି ମିଶ୍ରଙ୍କ ନାମରେ ସ୍ପେସିଆଲି ତାଙ୍କୁ କଡ଼ା ଜବାବ ଦିଆଯିବ ଆଉ ତାଙ୍କୁ ଆରେଷ୍ଟ କରିବା ପାଇଁ ରାଲି କରାଯିବ, ଯେହେତୁ ସେ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିଛନ୍ତି। ଆଉ ଜାଣି ରଖ, ଯେଉଁମାନେ ST, SC, OBC ହେଇ ମଧ୍ୟ ନିଜକୁ ହିନ୍ଦୁ କହି ଆଉ ସେଇ ମନୁବାଦୀଙ୍କ କଥାରେ ପଡ଼ିକି ହେଉଛନ୍ତି, ଆପଣ ଥରେ ଯାଇକି ନିଜର ଇତିହାସ ପଢ଼ନ୍ତୁ। ସମ୍ବିଧାନ ଲାଗୁ ହେବା ପୂର୍ବରୁ ଆପଣ ST, SC, OBC ମାନଙ୍କ ସହିତ, ମାଇନରିଟି ମାନଙ୍କ ସହିତ କ'ଣ କ'ଣ ଭେଦଭାବ କରାଯାଉଥିଲା, କେମିତି ଅତ୍ୟାଚାର କରୁଥିଲେ, ତାହା ଯାଇକି ପଢ଼। ତାପରେ ଆଖି ଖୋଲ। ତାପରେ ସେମାନଙ୍କ ଠାରୁ ବାହାରିକି ଆସିକି ସେମାନଙ୍କ ବିରୁଦ୍ଧରେ ଆମେମାନେ ଏବେ ବର୍ତ୍ତମାନ ଲଢ଼ିବା। କାରଣ ଏମାନେ କିଛି ଅଳ୍ପ ସଂଖ୍ୟକ ଲୋକ ହେଇ ଆମ ST, SC, OBC, ଆମ ଇଣ୍ଡିଆର ଆମେ ମୂଳ ନିବାସୀମାନଙ୍କୁ ଏମାନେ ପଙ୍ଗା ନେବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ଆମେ ଏମାନଙ୍କୁ କଡ଼ା ଜବାବ ଦେବା, ଯାହାଦ୍ୱାରା ଏମାନେ ଜାଣିବେ ଯେ ST, SC, OBC ମାନଙ୍କର ପାୱାର କ'ଣ। ମୁଁ ବି ଜଣେ ST ପିଲା, ମୁଁ ଜଣେ ଆଦିବାସୀ, ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି। କିନ୍ତୁ ଆମମାନେ ଭୀମ ଆର୍ମିକୁ ସପୋର୍ଟ କରିବା ଆଉ ମନୁବାଦୀ ଚିନ୍ତାଧାରା ରଖୁଥିବା ଲୋକମାନଙ୍କୁ, ଯେଉଁମାନେ ମଣିଷ ମଣିଷକୁ ଚିହ୍ନି ପାରୁନାହାନ୍ତି, ବିଗତ ଦିନ ମୁସଲିମ ଭାଇକୁ ଆମ ଓଡ଼ିଶାରେ ମାରିଲେ, ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଛନ୍ତି, ମାଇନରିଟି ଲୋକମାନଙ୍କୁ ଭେଦଭାବ କରୁଛନ୍ତି, ଏମାନଙ୍କୁ ଏମାନେ ଠିକ୍ ଠିକ୍ ଜବାବ ଦେବା। ତେଣୁକରି ଏଇ ଭିଡ଼ିଓକୁ ବହୁତ ସେୟାର କରିବେ। ଆପଣ ମୁସଲିମ ବି ହୁଅନ୍ତୁ କି ଖ୍ରୀଷ୍ଟିଆନ ହୁଅନ୍ତୁ, କୌଣସି ଧର୍ମର ଲୋକ ହୁଅନ୍ତୁ, ST, SC, OBCରୁ ଆସୁଛନ୍ତି, ଆସନ୍ତୁ ସମସ୍ତେ ଯିବା ଆଉ ତପି ମିଶ୍ରଙ୍କୁ ଠିକ୍ ଠାକ୍ ସାଇଜ୍ କରିବା। ଆଉ ମନୁବାଦୀ ଯେମିତି କ୍ଷମା ମାଗିବେ, ଏଥିରେ ମାନେ ତାଙ୍କ ବିରୁଦ୍ଧରେ ଧାରଣା ପ୍ରଦର୍ଶନ କରିବା, ତାପରେ ସେ ଔକାତକୁ ଆସିବେ। ଓକେ, ସୋ ଫାଇନାଲି ଆପଣମାନେ ଏଇ ଭିଡ଼ିଓ ଗୁଡ଼ିକ ସେୟାର କରିବେ ଆଉ ଆପଣଙ୍କର ମତାମତ ଲେଖି ଜଣାଇବେ, ଆପଣ କ'ଣ କହିବା ପାଇଁ ଚାହାନ୍ତି। ଆମେ ଭାରତର ଲୋକ, ଭାରତରେ ଆଇନ ଅଛି, କାନୁନ ଅଛି, ଏହାକୁ ସମ୍ମାନ କରାଯାଉ, ଏହାକୁ ରେସପେକ୍ଟ କରାଯାଉ, ଏହି ଅନୁସାରେ ଚାଲିବାକୁ ଚେଷ୍ଟା। ଯଦି ଆଇନ ଅନୁସାରେ ଯିଏ ବାହାରକୁ ଯିବ, ତାକୁ ଠିକ୍ ଠାକ୍ ସାଇଜ୍ କରାହେବ। ତେବେ ଏଇ ଭିଡ଼ିଓକୁ ଏତିକି ସମାପ୍ତ କରିବି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।